କଥା ହଉଛି, ଆମେ ଦୀର୍ଘ ଦିନ ହେଲା ଦାବି କରୁଛୁ, ଯୋଉଟା ଦାବି ମାନେ ଆମେ ମାଗୁନୁ, ସାମ୍ବିଧାନିକ ଅଧିକାର, ଯୋଉଟା ମଣ୍ଡଳ କମିଶନ ସୁପାରିଶ ଅନୁସାରେ ଓବିସି ବର୍ଗ ସାରା ରାଜ୍ୟରେ 52 ଭାଗ, ବର୍ତ୍ତମାନ ଓଡ଼ିଶାରେ 54 ଭାଗ। ତାଙ୍କୁ ଶିକ୍ଷାରେ ସଂରକ୍ଷଣ ଦେବା ପାଇଁ ରାଜ୍ୟ ସରକାର କାହିଁକି ପକ୍ଷପାତିତା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ଇଏ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ। ଏଇଟା ପ୍ରଥମ ଥର ନୁହେଁ। ଇଏ ଆନ୍ଦୋଳନ ଆମେ ପ୍ରତି ଜିଲ୍ଲାରେ ବି ଦାବିପତ୍ର ଦେଇଛୁ, ଆମେ ବିଭିନ୍ନ ଫୋରମରେ ଦାବିପତ୍ର ଦେଇଛୁ, ବିଧାନସଭା ଆଗରେ ବି ଆନ୍ଦୋଳନ କରୁଛୁ। ଗତ 3 ଦିନ ତଳେ ରାଜ୍ୟ ସରକାର ଦୟା କରିକିରି ଇଡବ୍ଲ୍ୟୁଏସ୍ ମାନଙ୍କୁ 10% ଦେଲେ କେବଳ ଇଞ୍ଜିନିୟରିଂରେ, ଅନ୍ୟ ସବୁଠି ନୁହେଁ। କିନ୍ତୁ ସାରା ଓଡ଼ିଶାରେ କେନ୍ଦ୍ର ସରକାର ଡେଣ୍ଟାଲ, ମେଡିକାଲ, ସୈନିକ ସ୍କୁଲ, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ 27% ଓବିସି ପାଇଁ ଦଉଥିବା ବେଳେ ଓଡ଼ିଶା ସରକାର, ବିଜେଡି ସରକାର କାହିଁକି 54 ଭାଗ ଓବିସିକୁ ବଞ୍ଚିତ କରୁଛନ୍ତି? ଏଇ ପ୍ରଶ୍ନ ପଚାରିବା ପାଇଁ ଆମେ ଏଇ ଫୋରମରେ କରୁଛୁ, କମିଶନ ଆଗରେ କରୁଛୁ, ସରକାରଙ୍କ ଆଗରେ କରୁଛୁ, ପୁଣି ଗାଁ ଗାଁରେ ଏ ଆନ୍ଦୋଳନ କରିକି ପହଞ୍ଚିବୁ। ଏ ବର୍ଗଙ୍କର ସ୍ୱର ଉଠିଲେ ସରକାର ଯାଇକରି ନିଷ୍ପତ୍ତି ନେବେ। ଏ ସରକାର ଭଲରେ କୌଣସି କଥା କରନ୍ତି ନାହିଁ। ମୁଷ୍ଟିମୟ କିଛି ନେତା ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକିରି ଓବିସି ବର୍ଗଙ୍କୁ ଦୂରେଇକିରି ରଖୁଛନ୍ତି। କଣ ଓବିସି ପିଲା ପାଠ ପଢିବେନି? ତାଙ୍କର କଣ ଅଧିକାର ନାହିଁ? ସେମାନେ କଣ ଡାକ୍ତର, ଇଞ୍ଜିନିୟର ହେବେନି? କିଏ ସେ ଷଡ଼ଯନ୍ତ୍ର କରୁଛି? କାହା ପରାମର୍ଶରେ ଏ କଥା ହଉଛି? ଯଦି କେନ୍ଦ୍ର ଦେଲା, ରାଜ୍ୟ କାହିଁକି ସରକାର ଦବନି ନାମ ଲେଖାରେ, ଆଡମିସନରେ? ଏଇଟା ହଉଛି ଆମର ଦାବି।